ଆଜି ଆମେ ଆପଣମାନଙ୍କ ନିମନ୍ତେ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛୁ, ତାହା ହେଲା ଯେଉଁ କମ୍ପାନୀମାନେ ଆପଣମାନଙ୍କୁ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଥାନ୍ତି, ତା ଅର୍ଥ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଜବ୍ କରିଥାନ୍ତି, ତ ସେମାନଙ୍କର କମ୍ପାନୀ ତାଙ୍କୁ ଏକ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଥାଏ। ଯେଉଁ ହେଲ୍ଥ ଇନ୍ସୁରାନ୍ସ ମାନେ ବିଷୟରେ ପ୍ରାୟତଃ 90% ଏମ୍ପ୍ଲୟି ତା'ର ଆକ୍ଚୁଆଲି ସତ୍ୟତା କ'ଣ ଜାଣିନଥାନ୍ତି। ତ ଯେତେବେଳେ ସତ୍ୟତା ଜାଣିଲା ବେଳକୁ ସେମାନେ ଡେଞ୍ଜର ଭିତରକୁ ଚାଲି ଯାଇଥାନ୍ତି। ତ ଆଜି ଆମେ ସ୍ପେଶିଆଲି ସେଇମାନଙ୍କ ପାଇଁକା ଏ ଭିଡ଼ିଓଟି ପ୍ରସ୍ତୁତ କରିଛୁ, ଯେଉଁମାନେ ମାନେ କମ୍ପାନୀର ଏମ୍ପ୍ଲୟି ବା ଏମ୍ପ୍ଲୟର ତାଙ୍କୁ ଯେଉଁ ହେଲ୍ଥ ଇନ୍ସୁରାନ୍ସ ପଲିସି ପ୍ରୋଭାଇଡ଼ କରୁଛି, ତାରି ବିଷୟରେ ଡିଟେଲ୍ସ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ପ୍ରମୋଦ ପ୍ରଧାନ। ମୁଁ life and health insurance advisor ରୂପେ କାର୍ଯ୍ୟ କରେ। ଆମର ବିଶେଷତ୍ୱ ହେଲା ଏଇଆ କି ଯେ ଆମେ ସେଇମାନଙ୍କୁ ହିଁ ସଚେତନ କରିଥାଉ, ଯେଉଁମାନେ କମ୍ପାନୀ ଦ୍ୱାରା ଦିଆଯାଇଥିବା ହେଲ୍ଥ ଇନ୍ସୁରାନ୍ସଟି ପାଇଲା ପରେ ନିଜକୁ ସେଫ୍ ସାଇଡ଼୍ରେ ଭାବନ୍ତି, କିନ୍ତୁ ତା ଭିତରେ ଯେଉଁ ଅପ୍ରିୟ ସତ୍ୟ କଥା ତା ବିଷୟରେ କିଛି ଜାଣିନଥାନ୍ତି। ସେଇମାନଙ୍କ ପାଇଁକା ବିଶେଷତଃ ଏ ଭିଡ଼ିଓଟା ଆଜି ପ୍ରସ୍ତୁତ କରାଯାଇଛି। ତାର ଅର୍ଥ ହେଲା ଆପଣଙ୍କୁ ତିନୋଟି ପଏଣ୍ଟ ନିହାତି ଜାଣିବା ଦରକାର। ତ ପ୍ରଥମ ପଏଣ୍ଟ ହେଉଛି, ଆପଣଙ୍କର ଯେଉଁ କମ୍ପାନୀ ଦ୍ୱାରା ଯେଉଁ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରାଯାଉଛି, ତ ଆପଣଙ୍କୁ ସେ ହେଲ୍ଥ ଇନ୍ସୁରାନ୍ସଟି ପର୍ଯ୍ୟାପ୍ତ ଭାବେ ଠିକ୍ ଅଟେ କି? ଦ୍ୱିତୀୟ ପଏଣ୍ଟ ହେଉଛି ଜବ୍ ଲସ୍। ଯଦି ଆପଣଙ୍କର ଜବ୍ ଲସ୍ ହେଇଯାଏ, ତା ଅର୍ଥ ହେଲା ଆପଣ କମ୍ପାନୀ ଛାଡ଼ି ଦିଅନ୍ତି ବା ଆଇଦର ଆପଣ କମ୍ପାନୀରୁ ବାହାରି ଯାଆନ୍ତି। ତ ସେ ବାହାରିଲା ଭିତରେ ଯେଉଁ କମ୍ପାନୀଟି ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ପ୍ରୋଭାଇଡ଼ କରିଥାଏ, ତାର ଆଉ କିଛି ଇନ୍ସୁରାନ୍ସ ଆପଣଙ୍କୁ କଭର କରେ କି? ନେକ୍ସଟ ପଏଣ୍ଟ ବା ଲାଷ୍ଟ ପଏଣ୍ଟ ହେଉଛି ଯେ ଆପଣଙ୍କୁ ଯେଉଁ କମ୍ପାନୀ ଦ୍ୱାରା ଯେଉଁ ହେଲ୍ଥ ଇନ୍ସୁରାନ୍ସଟି ପ୍ରୋଭାଇଡ଼ କରାଯାଇଛି, ସେଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ପଲିସି, ଯେଉଁଥିରେ କି ଆପଣଙ୍କର କୌଣସି ପ୍ରି ଡିଜିଜ୍ କଭର କରେ ନାହିଁ। ମାତ୍ର ଯେହେତୁ ଆପଣ କମ୍ପାନୀର ଏମ୍ପ୍ଲୟି ସବୁବେଳେ ଭାବନ୍ତି ମୋ ପାଖରେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପଲିସି ଅଛି ମାନେ ମୁଁ ସବୁ ପ୍ରକାର ବେନିଫିଟ୍ ପାଇବେ, ଯେହେତୁ ଏଇଟା ଏକ ଷ୍ଟାଣ୍ଡାର୍ଡ଼ ପଲିସି, ଆପଣଙ୍କୁ କୌଣସି ପ୍ରି ଡିଜିଜ୍ କଭର କରେ ନାହିଁ। ଯଦି ୟା ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ବା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ୟାକୁ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିପାରିବୁ। ଯଦି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ନୂଆ ଏକ ଭିଡ଼ିଓରେ ଦେଖାହେବ। ରହିଲି, ଧନ୍ୟବାଦ।